ଜୟ ଜଗନ୍ନାଥ। ଓଡ଼ିଶା କରେଣ୍ଟ ଆଫେୟାର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା 27 ଡିସେମ୍ବର 2021ର କିଛି ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1। ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ 2021 ଅନୁସାରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନ ଦଖଲ କରିଛି? Option A Kerala, option B Jharkhand, option C Andhra Pradesh, option D Sikkim. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। ପ୍ରଶ୍ନ ନମ୍ବର 2। ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ 2021 ଅନୁସାରେ ଓଡ଼ିଶା କେତେ ନମ୍ବର ସ୍ଥାନରେ ରହିଛି? Option A 21, option B 17, option C 14, option D 12। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14। ପ୍ରଶ୍ନ ନମ୍ବର 3। 27 ଡିସେମ୍ବର 2021ରେ କେଉଁ ଦେଶ ଅଙ୍ଗାରା A5 ନାମକ ରକେଟ୍ ଉତ୍କ୍ଷେପଣ କରିଛି? Option A Australia, option B England, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁଷିଆ। ପ୍ରଶ୍ନ ନମ୍ବର 4। ଭାରତରୁ ଅଣ୍ଡା ଓ ଅନ୍ୟାନ୍ୟ କୁକୁଡ଼ାଜାତ ଉତ୍ପାଦ ଆମଦାନୀ ଉପରେ ଲଗାଇଥିବା ପ୍ରତିବନ୍ଧକକୁ କେଉଁ ଦେଶ ପ୍ରତ୍ୟାହାର କରିନେଇଛି? Option A Singapore, option B UAE, option C Saudi Arab, option D Brazil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି UAE। ପ୍ରଶ୍ନ ନମ୍ବର 5। କାହାକୁ ସହକାରୀ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି? Option A Rakesh Asthana, option B Gaurav Ahluwalia, option C Sanjay Vatsayan, option D Vikram Misri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିକ୍ରମ ମିଶ୍ରି। ପ୍ରଶ୍ନ ନମ୍ବର 6। ଆସାମର ଜୋରହାଟ ତୈଳ କ୍ଷେତ୍ରରେ କେଉଁ କମ୍ପାନୀ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କରିବାକୁ କାରଖାନା ସ୍ଥାପନ କରୁଛି? Option A Indian Oil, option B Oil India Limited, option C Bharat Petroleum, option D Reliance Petroleum. ଏହାର ସଠିକ୍ ଉତ୍ତର ହେଉଛି option B Oil India Limited. ପ୍ରଶ୍ନ ନମ୍ବର 7। ଭାରତର ସୀମା ନିରୀକ୍ଷଣ ପ୍ରଣାଳୀ ସମ୍ବନ୍ଧରେ ଜ୍ଞାନକୌଶଳ ପ୍ରଦାନ ପାଇଁ ଡିଆରଡିଓ କେଉଁ କମ୍ପାନୀକୁ ଚୟନ କରିଛି? Option A HAL, option B Paras Defence, option C Kalyani Group, option D Mahindra Group. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରସ ଡିଫେନ୍ସ। ପ୍ରଶ୍ନ ନମ୍ବର 8। 3 ଦିନିଆ କାଶୀ ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 27 ଡିସେମ୍ବର 2021ରେ କେଉଁଠାରେ ଆରମ୍ଭ ହୋଇଛି? Option A Mumbai, option B Kolkata, option C Varanasi, option D Bhopal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାରାଣାସୀ। ପ୍ରଶ୍ନ ନମ୍ବର 9। 27 ଡିସେମ୍ବର 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର କେଉଁ ସ୍ଥାନରେ 11,000 କୋଟି ଟଙ୍କାର ଏକ ଜଳବିଦ୍ୟୁତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି? Option A Mandi, option B Manali, option C Shimla, option D Rampur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଣ୍ଡି। ପ୍ରଶ୍ନ ନମ୍ବର 10। ଚଣ୍ଡିଗଡ଼କୁ ହରାଇ କେଉଁ ଦଳ 11ତମ ଜାତୀୟ କନିଷ୍ଠ ପୁରୁଷ ହକି ଚାମ୍ପିଅନସିପ୍ର ବିଜେତା ହୋଇଛି? Option A Arunachal Pradesh, option B Uttar Pradesh, option C Madhya Pradesh, option D Himachal Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 11। ଆନ୍ତର୍ଜାତୀୟ ମୋଟର ଗାଡ଼ି ସଂଘର ନୂତନ ସଭାପତି ଭାବେ କିଏ ନିର୍ବାଚିତ ହୋଇଛନ୍ତି? Option A Delmar AG, option B Chung Ju Yung, option C Neeraj Bajaj, option D Mohammed bin Sulayem. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହମ୍ମଦ ବିନ୍ ସୁଲାୟେନ୍। ପ୍ରଶ୍ନ ନମ୍ବର 12। ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଜାତୀୟ ସୁଶାସନ ସୂଚକାଙ୍କ 2021 ଅନୁସାରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? Option A Kerala, option B Gujarat, option C Telangana, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ପ୍ରଶ୍ନ ନମ୍ବର 13। 27 ଡିସେମ୍ବର 2021ରେ ପ୍ରାଣ ହରାଇଥିବା ସାତ ଥରର ରାଜ୍ୟସଭା ସାଂସଦ ମହେନ୍ଦ୍ର ପ୍ରସାଦ କେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀର ପ୍ରତିଷ୍ଠାତା ଥିଲେ? Option A Aurobindo, option B Torrent, option C Aristo, option D Mankind. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆରିଷ୍ଟୋ। ପ୍ରତ୍ୟେକ ଦିନ ଦେଶ ବିଦେଶର ସମସ୍ତ ଚର୍ଚ୍ଚିତ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ସବସ୍କ୍ରାଇବ୍ କରନ୍ତୁ।